ତମର ପୁଅ ହୋଇଛି ପରା, 1000 ଦିଅ, ଝିଅ ପାଇଁ 500 ନେଉଛୁ। ଏଠାକୁ ଯିଏ ବି ଡେଲିଭରି ପାଇଁ ଆସନ୍ତି, ସେମାନେ ନିଜ ଆଡ଼ୁ ଖୁସିରେ ଟଙ୍କା ଦେଇଥାନ୍ତି, ତମକୁ ମାଗିବାକୁ ପଡ଼ୁଛି। ବାଲେଶ୍ୱର ବଡ଼ ଡାକ୍ତରଖାନାରେ ଝିଅ କିମ୍ବା ପୁଅଟିଏ ଜନ୍ମ ହେଲେ ପ୍ରସୂତିଙ୍କ ସମ୍ପର୍କୀୟଙ୍କୁ ଅଲଗା ଅଲଗା ଡାକି ଏମିତି ଢଙ୍ଗରେ ଟଙ୍କା ମାଗୁଛନ୍ତି କେତେକ ନର୍ସ ଏବଂ କର୍ମଚାରୀ। ଏହି ଟଙ୍କା ଡାକ୍ତର ଓ ସେବିକା ଓ କର୍ମଚାରୀଙ୍କ ମଧ୍ୟରେ ଭାଗବଣ୍ଟା ହେଉଥିବା ଅଭିଯୋଗ ହେଉଛି। ଯିଏ ଟଙ୍କା ଦେବାକୁ ମନା କରୁଛନ୍ତି, ତାଙ୍କୁ ଗାଳି କରିବା ସହିତ ମୁହଁକୁ ଚାହୁଁନଥିବା, ଏମିତିକି ଚିକିତ୍ସାରେ ଅବହେଳା କରୁଥିବା କଥା ଅଭିଯୋଗ ହେଉଛି। 3 ଦିନ ତଳେ ଜଳେଶ୍ୱର ଅଞ୍ଚଳର ସୁସ୍ମିତା ଗିରି ପ୍ରସବ ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କର ଝିଅଟିଏ ଜନ୍ମ ହୋଇଥିବା ବେଳେ ନର୍ସଙ୍କ କହିବା ଅନୁସାରେ 500 ଟଙ୍କା ଦେଇଥିଲେ। 2 ଦିନ ତଳେ ସଦର ବ୍ଲକ କୁରାଡ଼ିଆ ଅଞ୍ଚଳର ପୁଷ୍ପଲତା ମାଝୀଙ୍କର ଶିଶୁକନ୍ୟା ଜନ୍ମ ହୋଇଥିଲା ବେଳେ ତାଙ୍କ ସମ୍ପର୍କୀୟକୁ 500 ଟଙ୍କା ମାଗିଥିଲେ। ହେଲେ ଅଭାବୀ ପରିବାର ହୋଇଥିବାରୁ ସେ 100 ଟଙ୍କାଟିଏ ବଢ଼ାଇଥିଲେ। ରାଗ ତମୁତମୁ ହୋଇ ଯାଇଥିଲେ ସେବିକା। ଶେଷରେ ସମ୍ପର୍କୀୟ ଜଣକ 500 ଟଙ୍କା ଦେବାକୁ ବାଧ୍ୟ ହୋଇଥିଲେ। ସେମିତି ଚନ୍ଦନେଶ୍ୱର ଅଞ୍ଚଳରେ ଜଣେ ପ୍ରସୂତି କିଛି ଦିନ ତଳେ ଆସି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। କୌଣସି କାରଣରୁ ତାଙ୍କର ପିଲା ନଷ୍ଟ ହୋଇଯାଇଥିବା ବେଳେ ଚିକିତ୍ସାରେ ଅବହେଳା ହୋଇଥିବା ଜାଣି ପରିବାର ଲୋକ ହାତଗୁଞ୍ଜା ଦେଇ ପ୍ରସୂତିଙ୍କର ଚିକିତ୍ସା କରାଇଥିଲେ। ଯଦି କେହି ଏହାର ପ୍ରତିବାଦ କରୁଛନ୍ତି, ରୋଗୀଙ୍କୁ ସେମିତି ଯନ୍ତ୍ରଣାରେ ଛଟପଟ ହେବାକୁ ଛାଡ଼ି ଦିଆଯାଉଛି। ତେବେ ପ୍ରସୂତି ୱାର୍ଡ଼ର ଏଭଳି ଶୋଷଣ ଆଜି ନୁହେଁ, ଅନେକ ଦିନରୁ ଚାଲିଛି ବୋଲି କେତେକ ଭୁକ୍ତଭୋଗୀ ପ୍ରକାଶ କରିଛନ୍ତି। ଡାକ୍ତରଖାନାରେ ବିଭିନ୍ନ ସ୍ଥାନରେ ଦଲାଲ ପ୍ରତି ସାବଧାନ, ସବୁ ଚିକିତ୍ସା ଏଠାରେ ମାଗଣାରେ କରାଯାଏ ବୋଲି ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି। ହେଲେ ବାସ୍ତବ କଥା ଅଲଗା। ଆମ୍ବୁଲାନ୍ସଠୁ ନେଇ ରୋଗୀ ସେବା ପର୍ଯ୍ୟନ୍ତ ସବୁଥିରେ ହାତଗୁଞ୍ଜା ନଦେଲେ ଏ ଡାକ୍ତରଖାନାର କର୍ତ୍ତୃପକ୍ଷ କିଛି ଶୁଣୁନାହାନ୍ତି। ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କୁ ଅନେକ ଥର ପ୍ରମାଣ ଦିଆଯାଇଥିଲେ ବି କାର୍ଯ୍ୟାନୁଷ୍ଠାନ ବଦଳରେ ଖାଲି ପ୍ରତିଶ୍ରୁତି ଦେଇ ବୁଝେଇ ଦିଆଯାଉଛି। ଆମର ଚିକିତ୍ସା ବ୍ୟବସ୍ଥା ବିଶ୍ୱସ୍ତରୀୟ, ତେଣୁ ବିଶ୍ୱସ୍ତରୀୟ ଚିକିତ୍ସା କରୁଥିବା ନର୍ସ ଏବଂ ଅନ୍ୟାନ୍ୟ ଡାକ୍ତରର କର୍ମଚାରୀମାନେ, ଡାକ୍ତରଖାନାର କର୍ମଚାରୀମାନେ ପଇସା ମାଗିବାଟା ବି ଗୋଟାଏ ବିଶ୍ୱସ୍ତରୀୟ। ଏହାକୁ ଆପଣମାନେ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆମେ ଜାଣିନୁ। ଏହାକୁ ଏକ ଘୃଣିତ ଦୃଷ୍ଟିରେ ଆମ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛି। Bureau report, news today.